ପୁରୀ ଜିଲ୍ଲା ପିପିଲି ବ୍ଲକ ସହଜପୁର ପଞ୍ଚାୟତର ସୁହାଗପୁର ଗାଁର ଓଡ଼ିଶାର ଅନ୍ୟତମ ଜଗନ୍ନାଥ ସଂସ୍କୃତିକୁ ଆଧାର କରି ଆମର ପୂର୍ବଜ ପିଢ଼ି ବାନରଠାରୁ ସୃଷ୍ଟି। ସେ ବାନରର ମୂର୍ତ୍ତିକୁ ସମ୍ମାନ ଦେଇ ବାନରର ମୂର୍ତ୍ତିକୁ ଯଥା ବିଧିବିଧାନ ଭାବରେ ସମସ୍ତ କାର୍ଯ୍ୟ କରିଥିଲେ। ବାନରର ଆତ୍ମାକୁ ଶାନ୍ତି ଦେବା ନିମନ୍ତେ ବହୁ ଆଡ଼ମ୍ବର ସହକାରେ ନାମ ଯଜ୍ଞ ସାଙ୍ଗକୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସତରେ ଓଡ଼ିଶା ଏକ ଧର୍ମ ପ୍ରଣୟନ ରାଜ୍ୟ ବୋଲି ତାହା ପ୍ରମାଣ କରିଦେଇଛି ପିପିଲି ବ୍ଲକର ବାସିନ୍ଦାମାନେ। ଏହି ମହାନ ବ୍ୟକ୍ତିଙ୍କ ଏଭଳି ପ୍ରୟାସକୁ ବହୁ ବୁଦ୍ଧିଜୀବୀ, ସାଧୁସନ୍ଥ ଓ ସନ୍ନ୍ୟାସୀମାନେ ଭୁରି ଭୁରି ପ୍ରଶଂସା କରିବାର ଦେଖିବାକୁ ମିଳିଛି। ଯଦି ସମାଜରେ ଏହିଭଳି ଭାବନା ସମସ୍ତଙ୍କ ମନରେ ଜାଗ୍ରତ ହୁଅନ୍ତା, ତେବେ ଆଗାମୀ ପିଢ଼ିର ଭବିଷ୍ୟତ ବା ଉତ୍ତରାଧିକାରୀମାନେ କିଛି ମନେ ରଖିପାରନ୍ତେ। ପିପିଲିରୁ ସୁରେଶ କୁମାରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଗାଁରେ ମାଙ୍କଡ଼ ପଞ୍ଚାୟତ ଆସିକି ବହୁତ ତାଙ୍କ ଭିତରେ କଳି କଜିଆ କରି କାମୁଡ଼ା କାମୁଡ଼ି ହେଲେ। କାମୁଡ଼ା କାମୁଡ଼ି ଗୋଟେ ମାଙ୍କଡ଼କୁ ଅକ୍ଷତ ଅବସ୍ଥା କରିଦେଲେ। କରିଦେବା ହେତୁ ଆମେ ତାକୁ ରଖି ତାକୁ ସେବା ଶୁଶ୍ରୂଷା କଲୁ। ତା ଗୋଡ଼ ଭାଙ୍ଗି ଯାଇଥିଲା, ତେଣୁ 5-7 ଦିନ ଆମ ପାଖରେ ରଖିଲୁ। ରଖିଲା ପରେ ସେ ବହୁତ କଷ୍ଟ ପାଇଲା। କଷ୍ଟ ପାଇଲା ପରେ ଆମେ ତାକୁ ତା ଟ୍ରିଟମେଣ୍ଟ କଲୁ। ଆମ ଭଉଣୀମାନେ ଥିଲେ ସମସ୍ତେ, ଗାଁ ସମସ୍ତେ ସାହିରେ ମିଶିକି ସମସ୍ତେ ସେବା ଶୁଶ୍ରୂଷା କଲୁ। ତାପରେ ବହୁତ ସମୟ ରହିଲା ପରେ, 5 ଦିନ ରହିଲା ପରେ ତା ଦେହ ତ୍ୟାଗ କଲେ। ଦେହ ତ୍ୟାଗ କଲେ, ତାର ଗୋଟେ ଉତ୍ସବ ଆମେ ଆଜି ପାଳନ କରୁଛୁ। ତେଣୁ ସେ ମାଙ୍କଡ଼ଟି ମରିଯିବାରୁ ଆମର ସମସ୍ତ ଗ୍ରାମବାସୀ, ସୁହାଗପୁର ସୁବୁଧିପଡ଼ା ଗ୍ରାମବାସୀମାନେ ମିଶି ତାର ଗୋଟେ ଉତ୍ସବ ଆଜି ମହା ଉତ୍ସବ ପାଳନ କରୁଛୁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।